ଯାଜପୁର ଧର୍ମଶାଳା ଥାନା ଦେଉଳି ପାହାଡ଼ରୁ ମାର ମୃତଦେହ ସହ ମୁର୍ମୂଷୁ ଅବସ୍ଥାରେ ଝିଅ ଉଦ୍ଧାର ହେବା ଘଟଣାରେ ପୋଲିସ ଜଣକୁ ଗିରଫ କରିଛି। ଗିରଫ ଜଣକ ଦେଉଳି ଗାଁର ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ଧରାପଡ଼ିନାହିଁ। ତେବେ ମେ 2 ତାରିଖ ଦେଉଳି ଗାଁର କୃଷ୍ଣଚନ୍ଦ୍ର ସାମଲଙ୍କ ଝିଅକୁ ମୁଖ୍ୟ ଅଭିଯୁକ୍ତ ଏବଂ ତାର ସହଯୋଗୀ ଡାକି ନେଇଥିଲେ। କୃଷ୍ଣଚନ୍ଦ୍ରଙ୍କ ପତ୍ନୀ ଏହାକୁ ବିରୋଧ କରି ସେମାନଙ୍କ ପିଛା କରିଥିଲେ। ତେବେ 3 ତାରିଖରେ ଫନି ହେବାରୁ ଏହା ଜଣାପଡ଼ିନଥିବା ପରେ 4 ତାରିଖରେ କୃଷ୍ଣଚନ୍ଦ୍ରଙ୍କ ପତ୍ନୀଙ୍କର ମୃତଦେହ ମିଳିଥିଲା। ପାଖରେ ଝିଅର ଅଚେତ ଅବସ୍ଥାରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଝିଅକୁ ଚିକିତ୍ସା ପାଇଁ ଡାକ୍ତରଖାନା ପଠାଇଥିଲେ। ପୋଲିସ ଚିକିତ୍ସିତ ପୀଡ଼ିତାଙ୍କ ବୟାନ ରେକର୍ଡ କରି ତଦନ୍ତ ଚଳାଇଛି। ଧର୍ମଶାଳା ପୋଲିସ ହତ୍ୟା ମାମଲାରେ ମାମଲା ରୁଜୁ କରିଥିବା ବେଳେ ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି କହିଛନ୍ତି।
ଦେଉଳି ଗ୍ରାମର ମିଟୁ ସାମଲ ବୋଲି, ତାଙ୍କ ଝିଅ ନାଁ ହେଉଛି ସୁସ୍ମିତା ରାୟ। ସେ ମିଟୁ ସାମଲ ସେଠି ମରିକି ପଡ଼ିଥିଲା। ତା ଝିଅ ମଧ୍ୟ ମୁଦଲା ଦ୍ୱାରା ଗଭୀର ଭାବରେ ଆଘାତ ହୋଇ ସେ ଜାଗାରେ ଥିଲା। ଆମେ ତାକୁ ଉଦ୍ଧାର କରିକି ମେଡ଼ିକାଲ ପଠାଇଥିଲୁ। ଏ ବାବଦରେ ଆମ ଥାନାର ସୁସ୍ମିତା ରାୟଙ୍କ ଲିଖିତ ଅଭିଯୋଗକୁ ଭିତ୍ତି କରି ଗୋଟେ କେସ୍ଟି ହେଇଛି 216/19। ଏ କେସ୍ର ତଦନ୍ତରେ ଆମେ ଗୋଟେ ମୁଦାଲାକୁ ଗିରଫ କରି କୋର୍ଟ ଫରୱାର୍ଡ଼ କରିଛୁ। ଅନ୍ୟ ମୁଦାଲାକୁ ଆମେ ଖୁବ୍ ଶୀଘ୍ର ଗିରଫ କରିବୁ।